ଗଜପତି ଜିଲ୍ଲା ଅନ୍ତର୍ଗତ ରାୟଗଡ ସରକାରୀ ଉଚ୍ଚ ବିଦ୍ୟାଳୟ ଖେଳ ପଡ଼ିଆଠାରେ 10ମ ତମ ରାଜ୍ୟସ୍ତରୀୟ କ୍ରୀଡା ପ୍ରତିଯୋଗିତା ଆୟୋଜିତ ହୋଇଯାଇଛି। ଏହି କ୍ରୀଡା ଉତ୍ସବରେ ମାନ୍ୟବର ପାରଳା ବିଧାୟକ ରୁପେଶ ପାଣିଗ୍ରାହୀ, ମୋହନା ବିଧାୟକ ଦାଶରଥି ଗମାଙ୍ଗ, ଜିଲ୍ଲା କ୍ରୀଡା ଅଧିକାରୀ ପ୍ରାଣକୃଷ୍ଣ ପାଣିଗ୍ରାହୀଙ୍କ ସହ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ଶିକ୍ଷକ ଶିକ୍ଷୟିତ୍ରୀ ଯୋଗଦେଇ କ୍ରୀଡାବିତମାନଙ୍କୁ ଉତ୍ସାହିତ କରିଥିଲେ। ଜିଲ୍ଲାର ପ୍ରତ୍ୟେକ ବ୍ଲକର ଛାତ୍ରଛାତ୍ରୀ ଏହି କ୍ରୀଡ଼ାରେ ଯୋଗ ଦେଇଥିଲେ।
ଆଜିର କ୍ରୀଡ଼ା ପିଲାମାନଙ୍କୁ କ'ଣ କହିବେ?
ଦେଖନ୍ତୁ, ଆଜି ଗଜପତି ଜିଲ୍ଲାସ୍ତରୀୟ ବିଦ୍ୟାଳୟ ସାମୂହିକ କ୍ରୀଡ଼ା ପ୍ରତିଯୋଗିତା 2024-25ରେ ଯେଉଁ ଖୋ ଖୋ, କବାଡ଼ି, ଆପଣଙ୍କର ଭଲିବଲ, ବ୍ୟାଡ଼ମିଣ୍ଟନ, କୁସ୍ତି, ଅତ୍ୟଧିକ ସବୁ ପ୍ରକାରର ଆୟୋଜନ ଏଠାରେ ଚାଲିଛି ବର୍ତ୍ତମାନ ରାୟଗଡ଼ା ହାଇସ୍କୁଲ ଠାରେ। ଏଠାରେ ବହୁତ ଉତ୍ସାହିତ ସହିତ କୁନି କୁନି ପିଲାମାନେ ଆଉ ଆମର ଯେଉଁ ଜିଲ୍ଲାର ଭବିଷ୍ୟତ ସବୁ ବଏଜ୍ ଗର୍ଲସ ମାନେ ଆସିକି ପ୍ରତିଯୋଗିତାରେ ଭାଗ ନେଉଛନ୍ତି। ବହୁତ ଦେଖିକି ବହୁତ ଖୁସି ଲାଗିଲା। ଆମେ ତାଙ୍କ ସମସ୍ତ ପ୍ରୋତ୍ସାହିତ କରୁଛୁ। ରାଜ୍ୟ ସରକାର ଯେଉଁ ଏ ପଦକ୍ଷେପ ନେଇଛି, ଆଗାମୀ ଦିନରେ ସେମାନେ ଯାଇକି ରାଜ୍ୟସ୍ତରୀୟରେ ବି ତାଙ୍କର କଳା ପ୍ରଦର୍ଶନ କରିବେ। ମୁଁ ଅନେକ ମୋର ଭାଇ ଭଉଣୀମାନଙ୍କୁ ମୋର ଆନ୍ତରିକତାର ଶୁଭେଚ୍ଛା ଜଣାଉଛି ଆଉ ଶୁଭକାମନା କରୁଛି।
କହିବେ ଆଜିର ଦିନରେ?
ଆଜି ଗଜପତି ଜିଲ୍ଲାର 2024-25 ପାଇଁ ସାମୂହିକ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ଏଥିରେ 550 ପିଲା ଆଠଟି ଇଭେଣ୍ଟରେ ଯୋଗ ଦେଇଛନ୍ତି ଏବଂ ଏଥିରୁ କୃତକାର୍ଯ୍ୟ ହୋଇଥିବା ପିଲାମାନଙ୍କୁ ଆମର ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଖୋ ଖୋ ପ୍ରତିଯୋଗିତାରେ ଭାଗ ନେବେ ଏବଂ ଏ ଅବସରରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଧନ୍ୟବାଦ।
ପ୍ରତ୍ୟେକ ବ୍ଲକର ଖେଳାଳି ବିଜେତାଙ୍କୁ ଅତିଥିମାନଙ୍କ ଦ୍ୱାରା ମାନପତ୍ର ସହ ସମ୍ମାନିତ କରାଯାଇଥିଲା। ଆଗାମୀ ଦିନରେ ଜାତୀୟ ସ୍ତରର ଖେଳରେ ଗଜପତିର କିଛି ଖେଳାଳି ଯୋଗଦେବେ ବୋଲି କ୍ରୀଡ଼ା ଅଧିକାରୀ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୟାସ ନ୍ୟୁଜ୍।